Good morning, students. Last କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ classification of computers. Classification of କମ୍ପ୍ୟୁଟର୍ସରେ ମୁଁ ତୁମକୁ କହିଥିଲି ଯେ ଜେନେରାଲି କମ୍ପ୍ୟୁଟରକୁ କ୍ଲାସିଫାଇ କରାହେଇଛି according to their purpose and according to their application. Okay, ତ ଆପ୍ଲିକେସନରେ ଆମେ କମ୍ପ୍ୟୁଟର ସିଷ୍ଟମକୁ ତିନି ଭାଗରେ ବିଭକ୍ତ କରିଥିଲେ। One is analog computers, digital computer and hybrid computer. Okay, then according to their processing capacity or capability, digital computer is categorized by four ways or four types of digital computer systems are there. One is microcomputer, otherwise known as personal computer. Second one is mini computer, mainframe computer and supercomputer. Okay, clear? ତାହେଲେ what is microcomputer? You just see what is the micro. What is the meaning of micro? Micro means small, small, small in size or smallest in size you may call. That means microcomputer is the small computer system. That means it has less storage area and low processing capacity ba capability. Okay, microcomputers are the smallest and least expensive, popularly known as PC. ତାହେଲେ ମାଇକ୍ରୋ କମ୍ପ୍ୟୁଟରଟା ହେଉଛି କ'ଣ? ସ୍ମଲେଷ୍ଟ କମ୍ପ୍ୟୁଟର ସିଷ୍ଟମ୍, ଯେଉଁଟାକି ଲିଷ୍ଟ ଏକ୍ସପେନ୍ସିଭ୍। ତାର ପପୁଲାରଲି ତାକୁ ଆମେ କ'ଣ କହୁଛୁ? ପିସି ବୋଲି ବା ପର୍ସନାଲ କମ୍ପ୍ୟୁଟର ବୋଲି କହୁଛୁ। Okay, clear? Features ୟାର ତାହେଲେ କ'ଣ କ'ଣ ଫିଚର୍ସ ଅଛି? These computers are portable. Portable means, I have already told you that portable means small in size. Okay, clear? ତ ତାହେଲେ ଏଇ କମ୍ପ୍ୟୁଟର ଗୁଡ଼ାକ କ'ଣ ନା ତାର ସାଇଜ୍ଟା ଛୋଟ। They require minimum power. Power means electricity. ତାହେଲେ ଇଏ ବହୁତ କମ୍ ଇଲେକ୍ଟ୍ରିସିଟି, ଯେହେତୁ ଏଇଟା ପୋର୍ଟେବଲ୍, ତାହେଲେ ଇଏ କ'ଣ ହେଉଛି ନା କମ୍ ଇଲେକ୍ଟ୍ରିସିଟିରେ କାମ କରୁଛି ବା it requires minimum electricity. Processing power is appropriate for handling most of the task. ଏଇଟା ମୋଷ୍ଟ ଟାସ୍କ ମାନେ ବହୁତ ଗୁଡ଼ିଏ କାମ କରିବା ପାଇଁ ପ୍ରୋସେସିଂ କାପାବିଲିଟି ତାର ଠିକ୍ଠାକ୍ ଅଛି। Okay, processing power is appropriate. Processing ପାୱାରଟା ତାର ଆପ୍ରୋପ୍ରିଏଟ୍ ଅଛି for handling most of the task, most of ଟାସ୍କକୁ handle କରିବା ପାଇଁ। Supports different types of operating system. ତ ଅପରେଟିଂ ସିଷ୍ଟମ୍ କ'ଣ? We will discuss about operating system, what is software, how many types of softwares are there. Okay, ତ we will discuss in software chapter. ତ ଅପରେଟିଂ ସିଷ୍ଟମ୍ ତାହେଲେ କ'ଣ କରୁଛି? Supports different type of operating system. ଇଏ କ'ଣ କରୁଛି ନା ଡିଫରେଣ୍ଟ ଟାଇପ୍ର ଅପରେଟିଂ ସିଷ୍ଟମ୍କୁ ସପୋର୍ଟ କରୁଛି ଆଣ୍ଡ ଆପ୍ଲିକେସନ୍ ସଫ୍ଟୱେୟାର। ଇଏ ମଧ୍ୟ ଭେରିୟସ୍ ଆପ୍ଲିକେସନ୍ ସଫ୍ଟୱେୟାରକୁ ସପୋର୍ଟ କରୁଛି। କ'ଣ କରିବା ପାଇଁ? ଭେରିୟସ୍ ଟାଇପ୍ର ଟାସ୍କ ପରଫର୍ମ କରିବା ପାଇଁ। These are affordable. ଯେହେତୁ ଇଏ କଷ୍ଟ ୟାର କମ୍ ରହୁଛି, ଚିପ୍ ରହୁଛି, ତେଣୁ ଏଇଟା ଆଫୋର୍ଡ଼ କରି ଜେନେରାଲ ଲୋକ ବି ତାକୁ କ'ଣ କରିପାରୁଥିଲା? ଆଫୋର୍ଡ଼ କରିପାରୁଥିଲା ବା ଚିପ୍ ହେଉଥିଲା, ଶସ୍ତା ହେଉଥିଲା। ଓକେ, ତାର ଆପ୍ଲିକେସନ୍ କ'ଣ ହେଉଥିଲା? ଆପ୍ଲିକେସନ୍ କେଉଁ କେଉଁ ଏରିଆରେ ହେଉଛି ବା ଆପ୍ଲିକେସନ୍ କେଉଁ କେଉଁ ଜାଗାରେ ହେଉଛି? In business, these are used for word processing. ବିଜନେସ୍ରେ ଏଇଟା କ'ଣ ପାଇଁ ୟୁଜ୍ ହେଉଛି ନା ୱାର୍ଡ଼ ପ୍ରୋସେସିଂ ପାଇଁ ୟୁଜ୍ ହେଉଛି, ଆକାଉଣ୍ଟିଂ ପାଇଁ ୟୁଜ୍ ହେଉଛି, ଡେସ୍କଟପ୍ ପବ୍ଲିକେସନ୍ ପାଇଁ ୟୁଜ୍ ହେଉଛି। Okay, running spreadsheet, Excel sheet run କରିବା ପାଇଁ ୟୁଜ୍ ହେଉଛି ଆଣ୍ଡ ଡାଟାବେସ୍ ମ୍ୟାନେଜମେଣ୍ଟ ଆପ୍ଲିକେସନ୍ ପାଇଁ ମଧ୍ୟ ୟୁଜ୍ ହେଉଛି। ଏଇସବୁ କାମ ପାଇଁ ଜେନେରାଲି ବିଜନେସ୍ ଏରିଆରେ ୟୁଜ୍ ହେଉଛି କି ହେଉଥିଲା କି ତୁମର ମାଇକ୍ରୋ କମ୍ପ୍ୟୁଟର ସିଷ୍ଟମ୍। ଓକେ, ଏଇଟା ମଧ୍ୟ ଆମେ ଘରେ ବି ୟୁଜ୍ କରୁଥିଲେ। ଯେହେତୁ ମୁଁ ତୁମକୁ କହିଛି ମାଇକ୍ରୋ କମ୍ପ୍ୟୁଟରଟାକୁ ଆମେ ଅଦରୱାଇଜ୍ ପିସି ବୋଲି କହୁଛୁ, ତେଣୁ ସେଟାକୁ ଘରେ ମଧ୍ୟ ଆମେ କ'ଣ ପାଇଁ ୟୁଜ୍ କରୁଛୁ? At home these computers are used for playing games. ତାକୁ ଆମେ ଗେମ୍ ଖେଳିବା ପାଇଁ, ତୁମେମାନେ ଜାଣିଥିବ, ତୁମେମାନେ 10th class pass କଲା ପରେ ବା ଦଶମରେ ତୁମେ ପଢ଼ିଥିବ କି ଗେମ୍ ଖେଳିବା କେମିତି ଶିଖିଥିବ, କମ୍ପ୍ୟୁଟର ୟୁଜ୍ କରିକି କେମିତି ଗେମ୍ ଖେଳିବା, କମ୍ପ୍ୟୁଟର ୟୁଜ୍ କରିକି ଆମେ କେମିତି ୱାର୍ଡ଼ ପ୍ରୋସେସିଂ କରିବା, ୱାର୍ଡ଼ରେ ତୁମେ କାମ କରିଥିବ ଯେଉଁମାନେ କମ୍ପ୍ୟୁଟର ପଢ଼ିଥିବ 10th ଲେଭେଲରେ। ତେଣୁ ଏଇଟା ଏଇ ଯେଉଁ ମାଇକ୍ରୋ କମ୍ପ୍ୟୁଟରକୁ ନେଇକି ମଧ୍ୟ ଆମେ କ'ଣ କରିପାରିବା ନା ଆମ ଘରେ ଗେମ୍ ଖେଳିପାରିବା। Okay, clear? ଆଉ କ'ଣ କରିପାରିବା? ଏଣ୍ଟରଟେନମେଣ୍ଟ କରିପାରିବା। Entertainment, what do mean by entertainment? Listening music. ତୁମେ ମ୍ୟୁଜିକ୍ ଶୁଣିପାରିବ, ଭିଡ଼ିଓ ଦେଖିପାରିବ, ଆଉ କ'ଣ କରିପାରିବ? ପିକ୍ଚର ଦେଖିପାରିବ, ସବୁ ଫିଲ୍ମ ଦେଖିପାରୁଥିବ। ତ ଏଇସବୁ କାମ ପାଇଁ ଜେନେରାଲି କ'ଣ କରୁଛୁ ଆମେ? ପର୍ସନାଲ୍ କମ୍ପ୍ୟୁଟରକୁ ୟୁଜ୍ କରୁଛୁ ଆମ ଘରମାନଙ୍କରେ। ତାମାନେ କେଉଁ ପର୍ସନାଲ୍ କମ୍ପ୍ୟୁଟରଟାକୁ ଆମେ ଅଦରୱାଇଜ୍ କ'ଣ କହୁଛୁ?
ମାଇକ୍ରୋ କମ୍ପ୍ୟୁଟର ବୋଲି କହୁଛୁ। Okay, clear? ତାହେଲେ ମାଇକ୍ରୋ କମ୍ପ୍ୟୁଟରକୁ ଆମେ ଘରେ କ'ଣ କ'ଣ ପାଇଁ ୟୁଜ୍ କରିଥାଉ ନା playing games and entertainment. Entertainment ପାଇଁ ଆମେ ୟୁଜ୍ କରୁଛୁ ବା ପ୍ଲେଇଂ ଗେମ୍ସ ପାଇଁ, ଗେମ୍ ପାଇଁ ଆମେ ୟୁଜ୍ କରୁଛୁ। ସ୍ପେସିଫିକେସନ୍ କ'ଣ ଅଛି ଏହାର? ସ୍ପେସିଫିକେସନ୍ ପ୍ରୋସେସର ହେଲା, ପ୍ରୋସେସରର ନମ୍ବର ହେଲା 18086। ଏଇଟା ତୁମେ ମନେ ରଖିଥିବ, 180 କିମ୍ବା 18088 micro processor. Memory size ଏହାର ହେଉଛି 640 KB। ତୁମକୁ ମୁଁ କହିବି ବାଇଟ୍ କ'ଣ, କିଲୋ ବାଇଟ୍ କ'ଣ, ମେଗା ବାଇଟ୍ କ'ଣ, ଗିଗା ବାଇଟ୍ କ'ଣ, we will discuss later. ତ ଏହାର ପ୍ରୋସେସିଂ କାପାସିଟି 640 KB, ମାନେ ବହୁତ କମ୍ ପ୍ରୋସେସିଂ କାପାସିଟି ରହୁଛି, ସରି, ମେମୋରି ସାଇଜ୍ ରହୁଛି ବା ରାମ୍ଟା ଆମର ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ତାହେଲେ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରିର ସାଇଜ୍ ଏହାର ହେଉଛି 640 KB। Okay, clear? KB means kilo byte. Then next, numerical processor. Numerical processor ୟାର କ'ଣ ରହିଲା? 18087। Okay, clear? ତାହେଲେ ସିଷ୍ଟମ୍ ବସ୍, ୟାର ଯେଉଁ ସିଷ୍ଟମ୍ ବସ୍ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ସିଷ୍ଟମ୍ ବସ୍ରେ କେମିତି ଡାଟାଟା ଫ୍ଲୋ ହେଉଛି, ସେ ବିଷୟରେ ମଧ୍ୟ ଆମେ ନେକ୍ସଟ କ୍ଲାସ୍ ମାନଙ୍କରେ ଡିସ୍କସନ୍ କରିବା। ତାର ସିଷ୍ଟମ୍ ବସ୍ ହେଲା 8 ବିଟ୍ ଡାଟା ବସ୍। ୟାର ସିଷ୍ଟମ୍ ବସ୍ ହେଲା 8 bit data bus and 16 bit address bus. ଆଉ କ'ଣ ନା 16 bit address bus. Address bus ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। କ୍ଲକ୍ ସ୍ପିଡ୍ ୟାର ହେଉଛି 8 ମେଗା ହର୍ଟଜ। ୟାର କ୍ଲକ୍ ସ୍ପିଡ୍ଟା ହେଲା 8 megahertz. These are the examples of your microcomputer: desktop computer, laptop, palmtop, etc. These are the examples of microcomputer. Okay, clear? Next, mini computer. Mini computer ମୁଁ ତୁମକୁ କହିଥିଲି, ଯେତେ ଆମେ ଡେଭଲପମେଣ୍ଟ ହେଉଛି, ମାଇକ୍ରୋ କମ୍ପ୍ୟୁଟର ଅପେକ୍ଷା ମିନି କମ୍ପ୍ୟୁଟରର ତୁମର କ'ଣ ଷ୍ଟୋରେଜ୍ ଏରିଆ ଅଧିକା ରହୁଛି, ପ୍ରୋସେସିଂ କାପାସିଟି ଅଧିକା ରହୁଛି। ସେଇଭଳି ଭାବରେ ମିନି କମ୍ପ୍ୟୁଟର ଠାରୁ ମେନ୍ ଫ୍ରେମ୍ କମ୍ପ୍ୟୁଟରର ଷ୍ଟୋରେଜ୍ ଏରିଆ, ପ୍ରୋସେସିଂ କାପାସିଟି ଅଧିକା ହେଉଛି, ତାର ୱାର୍କିଂ ଏରିଆ ମଧ୍ୟ ଅଧିକା ହେଉଛି। ସେଇଭଳି ଭାବରେ ସୁପର କମ୍ପ୍ୟୁଟର ମଧ୍ୟ ତାର ୱାର୍କିଂ ଏରିଆ ସେ ତିନିଟା micro, mini and main frame ଠାରୁ ଅଧିକ ହେଉଛି। ଓକେ, ତାହେଲେ ମିନି କମ୍ପ୍ୟୁଟର କ'ଣ? These computers are mostly preferred by small business or college etcetera. ତାହେଲେ ଇଏ କେଉଁ କାହା ଦ୍ୱାରା ପ୍ରିଫର କରାହେଉଛି? ସ୍ମଲ୍ ବିଜନେସ୍ ଦ୍ୱାରା ପ୍ରିଫର କରାହେଉଛି ମିନି କମ୍ପ୍ୟୁଟର, ଆଉ କଲେଜ ମାନଙ୍କରେ ମଧ୍ୟ ପ୍ରିଫର କରାହେଉଛି। ତାହେଲେ ଫିଚର କ'ଣ ଅଛି? ଫେୟାରଲି ଲାର୍ଜ ପ୍ରାଇମେରୀ ମେମୋରି। ଆମର ସେଥିରେ ସ୍ମଲ୍ ପ୍ରାଇମେରୀ ମେମୋରି ରହୁଥିଲା ବା ରାମ୍ ସ୍ମଲ୍ ସାଇଜ୍ ରହୁଥିଲା, 640 କେବିର ରହୁଥିଲା। ଏଠି ଅଧିକ ମେମୋରିର ରାମ୍ ରହୁଛି। Okay, medium scale processing capability. ସେଥିରେ ପ୍ରୋସେସିଂ କାପାବିଲିଟି ସ୍ଲୋ ଥିଲା ବା ଲୋ ପ୍ରୋସେସିଂ କାପାସିଟି ଥିଲା, ୟାର ମିଡ଼ିୟମ୍ ସ୍କେଲ୍ ପ୍ରୋସେସିଂ କାପାବିଲିଟି ରହିଲା। Can accept up to 500 terminals on LAN. ତା ମାନେ ଇଏ କ'ଣ କରୁଛି ନା 500 terminal. What do mean by terminal? Terminal means internet connected computer system. That means it can be connected to LAN and up to 500 computer system can be connected in a LAN. ଗୋଟେ ଲାନ୍ରେ ଅପ୍ ଟୁ 500 କମ୍ପ୍ୟୁଟର ସିଷ୍ଟମକୁ ବା ଟର୍ମିନାଲକୁ ଆମେ କନେକ୍ଟ କରିପାରୁଛନ୍ତି if we are using mini computer, ଯଦି ଆମେ ମିନି କମ୍ପ୍ୟୁଟର ୟୁଜ୍ କରୁଛନ୍ତି। ନେକ୍ସଟ, ଆଫୋର୍ଡେବଲ୍। ଏଟା ମଧ୍ୟ ଆଫୋର୍ଡ କରି ହେଉଛି। Used for medium or large volume data processing activities. ତାହେଲେ ମିଡ଼ିୟମ୍ ଆଉ ଲାର୍ଜ ଭଲ୍ୟୁମ୍ର ଡାଟା ପ୍ରୋସେସିଂ ଆକ୍ଟିଭିଟି ପାଇଁ ୟୁଜ୍ ହେଉଛି। ଓକେ, ଆପ୍ଲିକେସନ୍ କ'ଣ? ଏଟାର ଆପ୍ଲିକେସନ୍ କ'ଣ ଅଛି? Mainly used on the field of engineering and scientific organizations. ତାହେଲେ ଏଠି ଇଞ୍ଜିନିୟରିଂ ଆଉ ସାଇଣ୍ଟିଫିକ୍ ଅର୍ଗାନାଇଜେସନ୍ ପାଇଁ ୟୁଜ୍ କରାଯାଉଛି, ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ ୟୁଜ୍ କରାଯାଉଛି, ୟୁନିଭର୍ସିଟିଜରେ ୟୁଜ୍ କରାଯାଉଛି, ସ୍ମଲ୍ ଆଉ ମିଡ଼ିୟମ୍ ବିଜନେସ୍ ଅର୍ଗାନାଇଜେସନ୍ରେ ୟୁଜ୍ କରାଯାଉଛି। Okay, clear? ତାହେଲେ ଜେନେରାଲି ଆମେ ଯାହା ଜାଣିଲେ, ମିନି କମ୍ପ୍ୟୁଟରର ପ୍ରୋସେସିଂ କାପାବିଲିଟି ବା ଷ୍ଟୋରେଜ୍ କାପାସିଟି ମାଇକ୍ରୋ କମ୍ପ୍ୟୁଟର ଠାରୁ ଅଧିକ ଅଛି। Okay, clear? Next ହେଲା ଆପ୍ଲିକେସନ୍। ଏଇଟା କେଉଁଠି, ୟାର ଆପ୍ଲିକେସନ୍ କ'ଣ କ'ଣ ଅଛି? ମୁଁ ତୁମକୁ କହିଲି କେଉଁ କେଉଁ ଆପ୍ଲିକେସନ୍ରେ ଆମେ ୟୁଜ୍ କରୁଛନ୍ତି, ଆମେ ଡିସ୍କସନ୍ କଲେ। ମୁଁ ତୁମକୁ କହିଲି ଯେ ଏଇଟା କେଉଁଠି ୟୁଜ୍ କରୁଛନ୍ତି ଆମେ, ଇଞ୍ଜିନିୟରିଂ ଆଉ ସ୍ପେସିଫିକ୍ କ'ଣ ଅର୍ଗାନାଇଜେସନ୍ରେ, ସାଇଣ୍ଟିଫିକ୍ ଅର୍ଗାନାଇଜେସନ୍ରେ ଆମେ ତାକୁ ୟୁଜ୍ କରୁଛନ୍ତି। ଏହାର ସ୍ପେସିଫିକେସନ୍ କ'ଣ ରହିଲା? ପ୍ରୋସେସିଂ ସ୍ପିଡ୍ ହେଲା 10 to 30 million instruction per second. ତାହେଲେ 10ରୁ 30 million instruction per second ଏଇଟା କ'ଣ କରୁଛି? ପ୍ରୋସେସ୍ କରିପାରୁଛି। MIPS ହେଲା million instruction per second. Word length ହେଉଛି 32 bit। ୟାର ୱାର୍ଡ଼ ଲେନ୍ଥ ହେଲା 32 bit। IO device କ'ଣ କ'ଣ? ୱାଇଡ୍ ରେଞ୍ଜର ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଆମେ ୟୁଜ୍ କରିପାରୁଛୁ। ତାମାନେ ବହୁତ ପ୍ରକାରର ଇନପୁଟ୍ ଡିଭାଇସ୍ ଆଉ ଆଉଟପୁଟ୍ ଡିଭାଇସ୍ ମଧ୍ୟ କନେକ୍ଟ କରିପାରୁଛୁ। କାହା ସହିତ? ମିନି କମ୍ପ୍ୟୁଟର ସହିତ। Next, internal storage 64 megabyte to 512 megabyte. ତାର ଇଣ୍ଟରନାଲ୍ ଷ୍ଟୋରେଜ୍ ହେଲା କେତେ? 64 ମେଗାବାଇଟ୍ ଟୁ 512 ମେଗାବାଇଟ୍। ଦେଖ ପିଲା, ମୁଁ ତୁମକୁ କହିଛି ବାଇଟ୍ କ'ଣ, କିଲୋ ବାଇଟ୍ କ'ଣ, ମେଗାବାଇଟ୍ କ'ଣ, ଗିଗାବାଇଟ୍ କ'ଣ, ମୁଁ ତୁମକୁ ନେକ୍ସଟ କ୍ଲାସ୍ ମାନଙ୍କରେ କହିବି। Okay, clear? Example, these are the examples of mini computer. ତାହେଲେ ଇଏ ସବୁ ଏକ୍ଜାମ୍ପଲ୍ ହେଲା କାହାର? ମିନି କମ୍ପ୍ୟୁଟରର। କ'ଣ କ'ଣ? Inspiron 1012, Apple iPhone, etcetera. Okay, clear? Next କ୍ଲାସ୍ରେ ଆମେ ଡିସ୍କସନ୍ କରିବା about mainframe computer and super computer. Okay, thank you.